ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କିଭଳି ଭାବରେ ଆପଣଙ୍କ ଘରେ ବହୁତ ଇଜି ଉପାୟରେ ଘରେ ମେନିକ୍ୟୁର ଆଉ ପେଡ଼ିକ୍ୟୁର କରିପାରିବେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆମ ପାଇଁକା ଆମ ଫେସ୍ ବା ଆମ ମୁହଁ ଯେତିକି ଇମ୍ପୋର୍ଟାଣ୍ଟ ହେଇଥାଏ, ସେତିକି ଇମ୍ପୋର୍ଟାଣ୍ଟ ଆମ ପାଇଁକା ଆମ ହାତ ଆଉ ପାଦ ମଧ୍ୟ ହେଇଥାଏ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଆମେ ଆମର ମୁହଁକୁ ତ ଦେଖିଥାଉ, ମୁହଁର ବହୁତ ସାରା କେୟାର ନେଇଥାଉ, କିନ୍ତୁ ହାତ ଆଉ ପାଦର କେୟାର ନେବାକୁ ଟୋଟାଲି ଭୁଲି ଯାଉଥାଉ ବା ଏମିତି କହିବା ପାଇଁ ଗଲେ ଆମେ ହାତ ଆଉ ପାଦକୁ ଟୋଟାଲି ଇଗ୍ନୋର କରିଦେଇଥାଉ। ଆଉ ଆମେ କ'ଣ କରୁନା, ହାତ ଆଉ ପାଦର ମେନିକ୍ୟୁର ବା ପେଡ଼ିକ୍ୟୁର କରିବା ପାଇଁକା ପାର୍ଲର ଯାଇକି ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାଉ। ଆଜି କିନ୍ତୁ ମୁଁ ଆପଣଙ୍କୁ ବହୁତ ହି ଇଜି ଉପାୟରେ ଯେଉଁ ଯେଉଁ ସବୁ ଜିନିଷ ଆମ ଘରେ ଇଜିଲି ଆଭେଲେବୁଲ୍ ଥାଏ, ସେଇ ସେଇ ସବୁ ଜିନିଷକୁ ନେଇକି କିଭଳି ଭାବରେ ଆମେ ବହୁତ ଇଜି ଉପାୟରେ ମେନିକ୍ୟୁର ଆଉ ପେଡ଼ିକ୍ୟୁର କରିପାରିବା, ସେଇ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଖରା ଦିନରେ ତ ବହୁତ ପରିମାଣରେ ଖରା ହେଇଥାଏ ଆଉ ଆମକୁ ବାହାରକୁ ମଧ୍ୟ ଯିବା ପାଇଁ ପଡ଼ିଥାଏ। ତ ବାହାରୁ ଆସିବା ପରେ ଆମ ହାଲତ କ'ଣ ହୁଏ ଆପଣମାନଙ୍କୁ ଜଣାଅଛି। ଆମ ହାତ ଆଉ ପାଦ ଟୋଟାଲି କଳା ପଡ଼ିଯାଇଥାଏ। ଆଜି ଯେଉଁ ମେନିକ୍ୟୁର ଆଉ ପେଡ଼ିକ୍ୟୁର ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା କରିବା ଦ୍ୱାରା ଆପଣଙ୍କ ଯାହା ବି ହାତ ଆଉ ପାଦରେ ଟ୍ୟାନିଂ ଅଛି, ସେସବୁ ଇଜିଲି ରିମୁଭ୍ ହେଇଯିବ। ଆଉ ଆଜିର ଯେଉଁ ଯେଉଁ ସବୁ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିବି, ଆଗକୁ ଆପଣଙ୍କୁ ସେଇ ସେଇ ସବୁ ଷ୍ଟେପ୍କୁ ଫଲୋ କରିବାର ଅଛି। ତ ଫାର୍ଷ୍ଟ ଜିନିଷ ହେଉଛି, ଆପଣ ମେନିକ୍ୟୁର ବା ପେଡ଼ିକ୍ୟୁର କରିବା ପୂର୍ବରୁ ଆପଣଙ୍କ ନେଲ୍ରେ, ହାତର ନଖ ହଉ ବା ପାଦର ନଖ ହଉ, ସେଥିରେ ଆପଣ ଯାହା ବି ନେଲ୍ ପେଣ୍ଟ ବା ନେଲ୍ ପଲିସ୍ ଲଗେଇଛନ୍ତି, ପ୍ରଥମେ ଆପଣଙ୍କୁ ତାକୁ ରିମୁଭର ସାହାଯ୍ୟରେ ରିମୁଭ୍ କରିବାର ଅଛି। ତାପରେ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଗୋଟେ ବଡ଼ ଜାଗାରେ ଆପଣଙ୍କୁ ଗରମ ପାଣି ନେବାର ଅଛି। ଗରମ ପାଣି ମିନିଂ ଆପଣ ଯେତିକି ପାଣିକୁ ସହିପାରିବେ, ହାତ ବା ଗୋଡ଼ ବୁଡ଼େଇଲେ ଆପଣଙ୍କୁ ସେତିକି ପାଣିକୁ ଗରମ କରିକି ନେବାର ଅଛି। ଆଉ ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ସାମ୍ପୋକୁ ଆଡ଼୍ କରିବାର ଅଛି। ସାମ୍ପୋ ଆଉ ଲୁଣକୁ ଆପଣଙ୍କୁ ଏଠି ପୁରାପୁରି ଭଲ ଭାବରେ ମିକ୍ସ କରିବାର ଅଛି। ଏଠି ମୁଁ ଆପଣଙ୍କୁ କହିଦେଉଛି, ଲୁଣ ଏଥିରେ ଆଡ଼୍ କରିବା ଦ୍ୱାରା ଏଇଟା ଆମର ହାତ ଆଉ ପାଦକୁ ଟୋଟାଲି ଷ୍ଟ୍ରଙ୍ଗ କରିଥାଏ। ଏଇ ଦୁଇଟା ଜିନିଷକୁ ଆପଣ ଭଲସେ ମିଶାଇ ସାରିବା ପରେ ଆପଣଙ୍କର ହାତ ଆଉ ପାଦକୁ ସେଥିରେ ବୁଡ଼େଇକି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ରଖିବାର ଅଛି। 7ରୁ 8 ମିନିଟ୍ ହେଇସାରିବା ପରେ ଆପଣ କ'ଣ କରିବେ ନା, ନର୍ମାଲ ୱାଟର ଆପଣଙ୍କ ହାତ ଆଉ ପାଦକୁ ପୁରା ଭଲସେ ଧୋଇ ନେବେ, ଧୋଇକି ପୋଛି ନେବେ। ଏବେ ମୁଁ ଆପଣଙ୍କୁ କହୁଛି ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମକୁ ଦରକାର 2 ଚାମଚ ଲେମ୍ବୁର ରସ। ସେଇଭଳି ଆପଣ ଗୋଟେ ବଡ଼ ଜାଗା ନେବେ, ସେଥିରେ କ'ଣ କରିବେ ନା, ଅତ୍ୟଧିକ ବା ଅଧିକ କ୍ୱାଣ୍ଟିଟିର ପାଣି ନେବେ। ଯେତିକି କ୍ୱାଣ୍ଟିଟିର ପାଣି ଆପଣଙ୍କ ହାତ ଆଉ ଗୋଡ଼ ବୁଡ଼ିକି ରହୁଥିବ, ସେତିକି ଆପଣଙ୍କୁ ପାଣି ନେବାର ଅଛି। ଆଉ ସେଥିରେ 2 ଚାମଚ ଲେମ୍ବୁର ରସକୁ ପକାଇବାର ଅଛି। ହାତ ଆଉ ଗୋଡ଼କୁ ଆପଣଙ୍କୁ ଭଲସେ ଡିପ୍ କରିବାର ଅଛି। ତାପରେ ଆପଣ କ'ଣ କରିବେ ନା, ଯେଉଁ ଲେମ୍ବୁର ରସ ଆପଣ ନେଇଥିଲେ, ସେଇ ଲେମ୍ବୁର ଚୋପାକୁ ଆପଣ ନ ଫୋପାଡ଼ିକି ସେଇ ଲେମ୍ବୁର ଚୋପାକୁ ନେଇକି ଆପଣଙ୍କୁ ହାତରେ ଆଉ ପାଦରେ ବା ନଖରେ ଆପଣଙ୍କୁ ଭଲସେ ଘଷିବାର ଅଛି। ଏଇ ପ୍ରୋସେସକୁ ଆପଣଙ୍କୁ 4ରୁ 5 ମିନିଟ୍ କରିବାର ଅଛି। 4ରୁ 5 ମିନିଟ୍ ହେଇସାରିବା ପରେ ଆପଣ ହାତ ଆଉ ଗୋଡ଼କୁ ସେଇ ପାଣିରୁ କାଢ଼ିକି ନର୍ମାଲ ୱାଟରରେ ଧୋଇ ନେବାର ଅଛି। ଲାଷ୍ଟ ଷ୍ଟେପ୍ ହେଉଛି ସ୍କ୍ରବ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଏଇଟାକୁ ଆପଣ ଜମା ବି ସ୍କିପ୍ କରିବେନି। ତ ଲାଷ୍ଟ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେଉଛି, ସ୍କ୍ରବ୍ କରିବା ପାଇଁ ଏଠି ଆମକୁ ଦରକାର ଗୋଟେ ଚାମଚ ଚାଉଳର ଗୁଣ୍ଡ, ଗୋଟେ ଚାମଚ ମହୁ ଆଉ ଗୋଟେ ଚାମଚ ଏଠି ଆମକୁ ଦରକାର ରୋଜ୍ ୱାଟର। ଏଇ ତିନିଟା ଜିନିଷକୁ ଆପଣଙ୍କୁ ପୁରା ଭଲସେ ମିଶାଇ ନେବାର ଅଛି ବା ମିକ୍ସ କରିବାର ଅଛି। ଆଉ ସେଇ ତିନିଟା ଜିନିଷକୁ ଭଲସେ ମିକ୍ସ କରିକି ଆପଣଙ୍କୁ ଆପଣଙ୍କ ହାତ ଆଉ ପାଦରେ ପୁରା ଭଲସେ ସ୍କ୍ରବ୍ ବା ସ୍କ୍ରବିଂ କରିବାର ଅଛି। ଏଇ ପ୍ରୋସେସକୁ ଆପଣଙ୍କୁ 3ରୁ 4 ମିନିଟ୍ କରିବାର ଅଛି। ତାପରେ ନର୍ମାଲ ୱାଟରରେ ଆପଣଙ୍କୁ ହାତକୁ ଆଉ ପାଦକୁ ଧୋଇ ନେବାର ଅଛି। ଏଇ ପ୍ରୋସେସକୁ ଆପଣ ୱିକଲି ଦୁଇଥର କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଭଲ ରେଜଲ୍ଟ ମିଳୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ କେତେ ପରିମାଣ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।